କହିଲେ ଗୋଟେ ବର୍ଷ ଯାଙ୍କେ ସୁନା କିଣିବାନି, ହେଲେ କେତେ ଚାମଚଙ୍କର ପଛ ଫାଟି ମେଲା। ମୋଦିଜୀ କହିଲେ ଟିକେ ପେଟ୍ରୋଲ ଆଉ ଡିଜେଲ ଆମେ କମ୍ ଖର୍ଚ୍ଚ କରିବା, ହେଲେ କେତେ ଚାମଚଙ୍କର ପଛ ଫାଟି ମେଲା। ଭାଇ, ତମେ ମୋଦିଜୀ କଥା ମାନ କି ନ ମାନ, ଆମେ ମାନିବୁ। ତମକୁ ଆମେ ମାନିକି ଦେଖେଇଦେବୁ। ଏଥିପାଇଁ କହୁଛି, ଏବେ 2 ଦିନ ତଳର କଥା। 2 ଦିନ ତଳେ ପପୁ ପୁଅ ପାଣ୍ଡୁ ପୁଅ ମିଶିକିରି ଭୁବନେଶ୍ୱର ଜାମ୍ କରିଦେଲେ। କହିଲେ ଆଉ ତେଲ ମିଳୁନାହିଁ। ମାତ୍ର 2 ଦିନ ଯାଇଛି, ମାତ୍ର 2 ଦିନ ଯାଇଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟାଙ୍କି ବାଲା ବସି ମାଛି ବାଡ଼ଉଛି। ଏବେ ପପୁ ପୁଅ ପାଣ୍ଡୁ ପୁଅ କେଉଁ ଗାତ ଭିତରେ ପଡ଼ିଛନ୍ତି, ହେଲେ ଗୋଟେ କେହି ବାହାରୁନାହାନ୍ତି। ମୁଁ ସେଇଥିପାଇଁ କହୁଛି, ଚାମଚ ହୁଅ, ଏତେ ଚାମଚ ହୁଅନି, ତମ ଜିଭ ଭରିକିରି ତମ ପାଟି ବି ଖରାପ ହେଇଯିବ, ତମେ ଜାଣିପାରିବନି। ଚାମଚ ଚାମଚ ହେଇକି ତମେ ରହିବ। ମୋଦିଜୀ କହିଲେ କ'ଣ? ମୋଦିଜୀ କହିଲେ କି ଗୋଟେ ବର୍ଷ ଯାକେ ଯଦି ସୁନା ଆମେ ନ କିଣିବା, ଯଦି ଆମେ ଗୋଟେ ବର୍ଷ ଯାକେ ସୁନା ନ କିଣିବା, ଆମେ ଏକ ହେଇ ସମସ୍ତେ ଭାରତବାସୀ ରହିବା, ତାହେଲେ ଆମ ଭାରତରେ ବାହାର ଦେଶରୁ ଯେଉଁ ସୁନାଟା ଆସିକିରି ଆମ ଇଣ୍ଡିଆରେ କେମିତି ଅଧିକା ରେଟ୍ରେ ସବୁ ବିକ୍ରି ହେଉଛି, ସେ ପଇସାଟା ସବୁ ବାହାର ଦେଶର ଲୋକ ନେଉଛନ୍ତି, ସେଇଟା ଉପରେ କିଛି ଇଫେକ୍ଟ ପଡ଼ିବ। ହେଲେ ଚାମଚମାନେ ବୁଝିଲେନି। ଚାମଚମାନେ କହିଲେ ନାଇଁ, ଆମେ କିଣିବୁ, ଛାଡ଼ିବୁନୁ, ମୋଦି କଥା ମାନିବୁ ନାହିଁ। କିଛି ଦିନ ତଳେ ଦେଖିଥିବ, ଯେତେବେଳେ ଗ୍ୟାସ୍ 1000 ଟଙ୍କା ହେଇଗଲା, କେତେ ଚାମଚାଙ୍କର ପଛ ଫାଟିକିରି ମେଲା ହେଇଗଲା। ଚିତ୍କାର କଲେ, ଖାଲି ମୁଣ୍ଡକୁ ପିଟି ପିଟି ଚିତ୍କାର କଲେ, କାନ୍ଦି ବୋଇକିରି, ମୋଦିଜୀ ଗ୍ୟାସ୍ ଟାଙ୍କି 1000 रुपया हो गया, ଗ୍ୟାସ୍ ଟାଙ୍କି 1000। ସେଇ ଚାମଚ ଏବେ କହୁଛନ୍ତି ଆମେ ସୁନା କିଣିବୁ, 2 ଲକ୍ଷ ଟଙ୍କା ହେଲେ ବି କିଣିବୁ। ତମେ କାହିଁ ମନା କରୁଛ? ତମେ ଚିନ୍ତା କର, ଯିଏ 1000 ଟଙ୍କା ଗାଣ୍ଡି ଫାଟୁଥିଲା ଗ୍ୟାସ୍ ଟାଙ୍କି କିଣିବା ପାଇଁ, ସିଏ ଏବେ କହୁଛି ମୁଁ। ଭାଇ, କହିବୁ କାହାକୁ? ଏଠି ଚାମଚ ଏତେ ଚାଲିଛନ୍ତି, ବିଶ୍ୱାସ କରିବନି। ଯଦି ତାଙ୍କ ବାପା ଆସି ପପୁ କହିଦେବ କି ନାଇଁ, ଇଏ ଆମ ଭଗବାନ ନୁହଁ, ସେ ତାଙ୍କ କଥାରେ ସେଇଆ ହିଁ କହିବେ। ଭାଇ, ଗୋଟେ କଥା ଅଛି, ଯେତେ ଯାହା ଯେତେ ତମେ ଯାହା ଯେତେ ଚାମଚାଗିରି କରୁଛ କର, ହେଲେ ଆଗ ଦେଶକୁ ଦେଖ। କାହିଁକିନା ଆଗେ ମୋଦିକି ଦେଖ, ମୋଦିଜୀ କ'ଣ କହୁଛନ୍ତି। ମୋଦିଜୀ ଆଜି ବାହାର ଦେଶକୁ ଯାଇଛନ୍ତି, ସିଏ ଆମରି ମାନଙ୍କ ପାଇଁ। ହେଲେ କେତେ ଚାମଚା ମାନେ ମୁଣ୍ଡ ପିଟି କାନ୍ଦୁଛନ୍ତି, କାହିଁ ଗଲା ବାହାର ଦେଶକୁ? ସେ କ'ଣ ହନିମୁନ୍ କରିବାକୁ ଯାଇଛି ନା କ'ଣ ପିକନିକ୍ କରିବାକୁ ଯାଇଛି? ସେ ତମରି ମାନଙ୍କ ପାଇଁ ଯାଇଛି। କେମିତି ତୈଳ ସୁବିଧା ପାଇପାରିବ ଆମ ଭାରତ ବର୍ଷରେ, ସମସ୍ତେ ଯେମିତି ସବୁ ସୁବିଧାରେ ପାଇପାରିବେ। ଆଜି ଯୁଦ୍ଧ ହେଉଛି ବାହାର ଦେଶରେ, ସବୁ ଦେଶର ଲୋକ ହଇରାଣ ହେଉଛନ୍ତି, ହେଲେ ଆମ ଭାରତର ଲୋକ ହଇରାଣ ହେଇନାହାନ୍ତି ଏପର୍ଯ୍ୟନ୍ତ। ପାକିସ୍ତାନ ଦେଖିବାକୁ ଯାଅ, ପେଟ୍ରୋଲ ଡିଜେଲ 400 ପାର, ହେଲେ ଯଦି 100 ଟଙ୍କାରୁ ଯଦି 3 ଟଙ୍କା ବଢ଼ିଗଲା, ହେଲେ ଚାମଚଙ୍କର ପଛ ପାଟି ନାଲି ହେଇଗଲା। ଏଇଥିପାଇଁ କହୁଛି ଭାଇ, ଚାମଚକୁ ବୁଝିବା ଭାରି କଷ୍ଟ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଚାମଚମାନଙ୍କୁ ଟିକେ ଭଲସେ ସେୟାର କରିଦିଅ। ରଖୁଛି, ନେକ୍ସଟ ଭିଡ଼ିଓ ଇନ୍ତଜାର।
ଖତମ, bye bye, tata, good bye.